ଶ୍ରୀକୃଷ୍ଣ ଏକାଡେମୀ ପ୍ଲାଟିନମ ଜୁବୁଲି ଉତ୍ସବ। ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ଅବସ୍ଥିତ ରାଜ୍ୟର ଅନ୍ୟତମ ପୁରାତନ ଶିକ୍ଷାନୁଷ୍ଠାନ ଶ୍ରୀକୃଷ୍ଣ ଏକାଡେମୀର ପ୍ଲାଟିନମ ଜୁବୁଲି ଉତ୍ସବ ଆଗାମୀ 25, 26 ଓ 27 ତାରିଖରେ ମହାସମାରୋହରେ ପାଳିତ ହେବାକୁ ଯାଉଛି। ଆଜି ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଉତ୍ସବ ପାଳନ କମିଟି ଓ ପୁରାତନ ଛାତ୍ର ସଂସଦର ଅଧ୍ୟକ୍ଷ ତଥା ନାଇଜରର କୁଳସଚିବ ଡକ୍ଟର ଅଭୟ ନାୟକ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ତାରିଖ ପୂର୍ବାହ୍ନରେ ଝଙ୍କଡ଼ ପୀଠରୁ ଆସିଥିବା ମା ଶାରଳାଙ୍କ ଆଜ୍ଞାମାଳକୁ ସ୍ଥାପନ କରାଯିବ। ଏହାପରେ ବିଦ୍ୟାଳୟର ଛାତ୍ର, ଶିକ୍ଷକ, ଶିକ୍ଷୟିତ୍ରୀ ଓ ପୁରାତନ ଛାତ୍ରମାନଙ୍କର ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ସହର ପରିକ୍ରମା କରିବ। ଏହି ଦିନ ଅପରାହ୍ନରେ ପ୍ଲାଟିନମ୍ ଜୁବୁଲିର 98 ଉଦ ପ୍ରାକ୍ତନ ରୂପ ଶୁକ ଅନୁଷ୍ଠିତ ହେବ। ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ, ସେନାର ପ୍ରାକ୍ତନ ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଶ୍ରୀ ଚଣ୍ଡୀପ୍ରସାଦ ମହାନ୍ତି, ସାଂସଦ ଶ୍ରୀ ଅଚ୍ୟୁତ ସାମନ୍ତ, ସରକାରୀ ମୁଖ୍ୟ ସଚେତକ ତଥା ସ୍ଥାନୀୟ ବିଧାୟକ ଶ୍ରୀ ପ୍ରଶାନ୍ତ ମୁଦୁଲି ଏବଂ ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟର କୁଳପତି ଶ୍ରୀ ପ୍ରଭାତ କୁମାର ରାଉଳ ପ୍ରମୁଖ ଉଦ୍ଘାଟନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଦ୍ୟାଳୟ ପରିସରରେ ଉତ୍କଳମଣି ଗୋପବନ୍ଧୁଙ୍କର ଏକ ପ୍ରତିମୂର୍ତ୍ତି ଓ ପ୍ଲାଟିନମ୍ ଜୁବୁଲି ସ୍ମାରକୀ ସ୍ତମ୍ଭକୁ ମଧ୍ୟ ଉଦ୍ଘାଟନ କରାଯିବ। ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟର ମୁଖ୍ୟପତ୍ର, ଅଳଙ୍କାର, ସ୍ୱତନ୍ତ୍ର ସଂଖ୍ୟା, ଡାକ ବିଭାଗର ସ୍ମାରକୀ ଲଫାପା ଓ ସଂସ୍କୃତି ସଙ୍ଗୀତ ଉନ୍ମୋଚିତ ହେବ। 26 ତାରିଖ ପୂର୍ବାହ୍ନରେ ପୁରାତନ ଛାତ୍ରମାନଙ୍କର ସମାବେଶ ଅନୁଷ୍ଠିତ ହେବ। ଏହି ଦିନ ଅପରାହ୍ନରେ ଅନୁଷ୍ଠିତ ହେବାକୁ ଥିବା ସାଧାରଣ ସଭାରେ ଉଚ୍ଚ ନ୍ୟାୟାଳୟର ବିଚାରପତି ନ୍ୟାୟମୂର୍ତ୍ତି ଶ୍ରୀ ବିରଜା ପ୍ରସନ୍ନ ଶତପଥୀ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ଶ୍ରୀ ପ୍ରସନ୍ନ କୁମାର ସ୍ୱାଇଁ, ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ଶ୍ରୀ ସନ୍ତୋଷ କୁମାର ତ୍ରିପାଠୀ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଶ୍ରୀ ଦିଲୀପ ରାଉତରାୟ ଓ ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ ପ୍ରମୁଖ ଯୋଗଦେବେ। 27 ତାରିଖ ପୂର୍ବାହ୍ନ ଅଧିବେଶନରେ ମଧ୍ୟ ପୁରାତନ ଛାତ୍ରମାନଙ୍କର ସମାବେଶ ଅନୁଷ୍ଠିତ ହେବ। ଏହି ଦିନ ଅପରାହ୍ନରେ ଉଦଯାପନୀ ସମାରୋହ ଅନୁଷ୍ଠିତ ହେବ। ଏଥିରେ ବିଦ୍ୟାଳୟ ଓ ଗଣଶିକ୍ଷା ଓ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ମନ୍ତ୍ରୀ ଶ୍ରୀ ସୁଦାମ ମାର୍ତ୍ତି, ସରକାରୀ ମୁଖ୍ୟ ସଚେତକ ଶ୍ରୀ ପ୍ରଶାନ୍ତ ମୁଦୁଲି, ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ମନୋଜ ଭୋଇ, ଅତିରିକ୍ତ ଶାସନ ସଚିବ ତଥା ପୂର୍ବତନ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର, ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ନିରଞ୍ଜନ ବେହେରା ଯୋଗଦେବେ। ପ୍ରତ୍ୟେକ ଦିନର ବିଭିନ୍ନ ଅଧିବେଶନରେ ଅବସରପ୍ରାପ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ପୁରାତନ ଛାତ୍ରମାନଙ୍କୁ ଯୋଗଦାନ କରିଥିବା ସମସ୍ତ ପୁରାତନ ଛାତ୍ର ଓ ବର୍ତ୍ତମାନର ସ୍ମାରକୀ ସମ୍ବର୍ଦ୍ଧନା କରାଯିବ ଓ ଉତ୍ସବମାନର ଛାତ୍ରମାନଙ୍କୁ ପ୍ଲାଟିନମ୍ ଜୁବୁଲି ରକି ପ୍ରଦାନ କରାଯିବ। ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଉତ୍ସବର ସଫଳତା ନିମନ୍ତେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରମୁଖଙ୍କ ସହଯୋଗ ଲୋଡ଼ାଯାଇଛି ବୋଲି ଡକ୍ଟର ନାୟକ ସୂଚନା ଦେବା ସହ ଜଗତସିଂହପୁର ସହରର ସଚେତନ ଜନସାଧାରଣଙ୍କ ସହ ସହଯୋଗ କାମନା କରିଛନ୍ତି। ସମ୍ମିଳନୀରେ ପ୍ରଧାନ ଶିକ୍ଷକ ସାମ୍ବାଦିକ ସମ୍ମିଳନୀ ଶ୍ରୀ ଶୁକଦେବ ସାହୁ ଓ ଉତ୍ସବ ପାଳନ କମିଟି ପକ୍ଷରୁ ସର୍ବଶ୍ରୀ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ପ୍ଲାଟିନମ୍ ଜୁବୁଲି କମିଟି ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଶ୍ରୀକୃଷ୍ଣ ଏକାଡେମୀ ତାର ପ୍ଲାଟିନମ୍ ଜୁବୁଲି ଯେଉଁ ପାଳନ କରିବାକୁ ଯାଉଛି 25, 26, 27, ସେଇଥିପାଇଁ ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଏଥିରେ ଆମେ ଆପଣଙ୍କ ମାଧ୍ୟମରେ ଆଜି ଯେଉଁ 3 ଦିନ ଧରି ଯେଉଁ ଚାଲିବ, ଯେଉଁ କାର୍ଯ୍ୟକ୍ରମ ଚାଲିବ, ତାର ବିଶେଷ ବିବରଣୀ ଆମେ ଆଜି ଆପଣଙ୍କୁ ପ୍ରଦାନ କରିଛୁ। ପ୍ରଥମ ଦିନରେ ଆମର ଯେଉଁ 25 ତାରିଖ ଦିନ ଉଦ୍ଘାଟନ ଉତ୍ସବ ରହିଛି, ସେଥିରେ ମା ଶାରଳାଙ୍କ ପାଖରୁ ଆଜ୍ଞାମାଳ ଆସିଲା ପରେ ପିଲାମାନଙ୍କର ଛାତ୍ର, ପୁରାତନ ଛାତ୍ର ଏବଂ ଛାତ୍ରମାନଙ୍କର ଗୋଟେ ସମାବେଶ ହେବ, ଗୋଟେ ସାଧାରଣ ଶୋଭାଯାତ୍ରା ଗୋଟେ ସହର ପରିକ୍ରମା କରିବ। ତାପରେ ଅପରାହ୍ନରେ ସାଧାରଣ ସଭା ଅନୁଷ୍ଠିତ ହେବ, ଉଦ୍ଘାଟନ ଉତ୍ସବ, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଉଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ସମବାୟ ଏବଂ ଖାଉଟି ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ଆଉ ସେହି ଉତ୍ସବକୁ ଉଦ୍ଘାଟନ କରିବେ ଲେଫ୍ଟନାଣ୍ଟ ଜେନେରାଲ ଶ୍ରୀଯୁକ୍ତ ଚଣ୍ଡୀପ୍ରସାଦ ମହାନ୍ତି ମହୋଦୟ। ତେଣୁ ତାପରେ ମୁଖ୍ୟ ବକ୍ତା ଭାବରେ ଯୋଗଦେବେ ଅଚ୍ୟୁତ ସାମନ୍ତ, ମାନ୍ୟବର ସାଂସଦ କନ୍ଧମାଳ। ଆଉ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ଆଉ ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁରର ବିଧାୟକ ଏବଂ କୁଳପତି ଓୟୁଏଟି ଭୁବନେଶ୍ୱରର ଶ୍ରୀଯୁକ୍ତ ପ୍ରଭାତ କୁମାର ରାଉଳ ମହୋଦୟ ମଧ୍ୟ ଯୋଗଦେବେ। ଦ୍ୱିତୀୟ ଦିନରେ ନ୍ୟାୟମୂର୍ତ୍ତି ଶ୍ରୀ ବିରଜା ପ୍ରସନ୍ନ ଶତପଥୀ ମହୋଦୟ।
ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ। ମୁଖ୍ୟ ବକ୍ତା ଭାବରେ କଲଚର ସେକ୍ରେଟାରୀ, କଲଚର ବିଶ୍ୱବିଦ୍ୟାଳୟର କୁଳପତି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସ୍ୱାଇଁ ଯୋଗ ଦେବେ। ଆଉ ତାକୁ ଛାଡ଼ିକିରି ମଧ୍ୟ ଅନ୍ୟାନ୍ୟ ସମ୍ମାନିତ ଅତିଥି ମଧ୍ୟ ଅଛନ୍ତି, ଶ୍ରୀଯୁକ୍ତ ସନ୍ତୋଷ ତ୍ରିପାଠୀ, ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଦାସ, ପ୍ରମୁଖ ଆୟୁକ୍ତ ଇନକମ୍ ଟ୍ୟାକ୍ସ, ଆଉ ଅନ୍ୟାନ୍ୟ ସମ୍ମାନିତ ଅତିଥିମାନେ ଏଥିରେ ଯୋଗ ଦେବେ। ଦ୍ୱିତୀୟ ତୃତୀୟ ଦିନରେ ଉଦଯାପନୀ ଉତ୍ସବରେ ସେମିତି ଆମର ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ମହୋଦୟ। ତାକୁ ଛାଡ଼ିକିରି ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି ମଧ୍ୟ ରହିବେ ମୁଖ୍ୟ ବକ୍ତା ହିସାବରେ। ଶ୍ରୀଯୁକ୍ତ ପାରୁଲ ପଟୁଆରୀ ଜିଲ୍ଲାପାଳ, ଆଉ MP ଡାକ୍ତର ରାଜଶ୍ରୀ ମଲ୍ଲିକ, ଆଉ ଅଧ୍ୟକ୍ଷ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ମନୋଜ ଭୋଇ, ଆଉ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନିରଞ୍ଜନ ବେହେରା, ଏମାନେ ସମସ୍ତେ ମାନେ ସମ୍ମାନିତ ଅତିଥି ଭାବରେ ଯୋଗ ଦେବେ। ତେଣୁ ଏଇ ଯେଉଁ 3 ଦିନ କାର୍ଯ୍ୟକ୍ରମ ରହିବ, ତାପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସନ୍ଧ୍ୟାବେଳେ ରଖାଯାଇଛି। ଏମିତି ଏକ ଉତ୍ସବ ମୁଖର ହେଇ ଉଠିବ ଏଇ ବିଦ୍ୟାଳୟ ପରିସର ଏବଂ ସାରା ଜଗତସିଂହପୁର ସହର। ତେଣୁ ଆପଣମାନଙ୍କ ମାଧ୍ୟମରେ ଯାହା ଯାହା କାର୍ଯ୍ୟକ୍ରମ ଆମର ରହିବ, ସମସ୍ତଙ୍କ ପାଖରେ କେମିତି ପହଞ୍ଚି ପାରିବ, ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ ରଖୁଛି। ଏବଂ ଶିକ୍ଷା ଯିଏକି ଜଗତର ବା ସମାଜର ପରିବର୍ତ୍ତନର ଏକ ସ୍ରୋତ, ତାହାକୁ ଆମେ ଜଣାଇ ଦେବା ପାଇଁ ଏଇ ଆଜି 1935 ମସିହାରେ ପ୍ରତିଷ୍ଠିତ ହୋଇଥିବା ଏଇ ବିଦ୍ୟାଳୟ, ତାର ଯେଉଁ ଆଭିମୁଖ୍ୟ, କେତେ ଯେ ଜୁଏଲଙ୍କୁ ଇଏ ତିଆରି କରିଛି, ସେମାନେ ସମସ୍ତେ ଏଇ ପରିସର ଭିତରକୁ ଆସିବେ ସେ 3 ଦିନ ଭିତରେ। ଆପଣମାନେ ମଧ୍ୟ ସେମାନଙ୍କର ମାନେ ସକ୍ସେସର କାହାଣୀ ମଧ୍ୟ ସେମାନଙ୍କ ପାଖରୁ ସଂଗ୍ରହ କରିପାରିବେ। ତେଣୁ ସେମାନଙ୍କ କଥା ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିବ, ଲୋକମାନେ କେମିତି ତା ଦେହରୁ ମାନେ ଉପକୃତ ହେବେ ଓ ଆଗାମୀ ଦିନର ଛାତ୍ର କେମିତି ନିଜକୁ ଗଢ଼ି ତୋଳିବେ, ସେ କଥା ମଧ୍ୟ ହୋଇପାରିବ। ତେଣୁ ଆଉ ଥରେ ସବୁ ବନ୍ଧୁମାନଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ଏଇ 3 ଦିନରେ ରହିକରି ସବୁ କାର୍ଯ୍ୟକ୍ରମକୁ ଦେଖିବେ ଏବଂ ସମସ୍ତଙ୍କ ପାଖରେ ପହଞ୍ଚାଇବାର ମାନେ ନିଜର ଯୋଜନା ପ୍ରସ୍ତୁତ କରିବେ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ଜୟ ଜଗନ୍ନାଥ।